ଫୁଲବାଣୀରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ବହୁ ଆଡମ୍ବରରେ ପାଳିତ। ସ୍ୱାଧୀନତା ସଂଗ୍ରାମ ଏବଂ ଓଡ଼ିଶା ଆନ୍ଦୋଳନରେ କନ୍ଧମାଳ ବୀରମାନଙ୍କର ତ୍ୟାଗ ବଳିଦାନ ପାଇଁ କନ୍ଧମାଳ ଜିଲ୍ଲାର ଅବଦାନ ଅବିସ୍ମରଣୀୟ। ଯେଉଁମାନଙ୍କ ଅକ୍ଳାନ୍ତ ଉଦ୍ୟମ ଓ ପ୍ରଚେଷ୍ଟା ଫଳରେ ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇପାରିଛି। ଆଜିର ପବିତ୍ର ଦିବସରେ ସେହି ମହାମନୀଷୀ, ବିଶେଷ କରି ସମ୍ବିଧାନ ସଭାର ଅଧ୍ୟକ୍ଷ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ପଣ୍ଡିତ ଜବାହରଲାଲ ନେହେରୁ, ସି ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ସମ୍ବିଧାନ ସଭାର ସଦସ୍ୟ ରୂପେ ବଳିଷ୍ଠ ଅବଦାନ ଦେଇଯାଇଛନ୍ତି। ସେମାନେ ଆମର ଚିର ନମସ୍ୟ ବୋଲି ଓଡ଼ିଶାର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଫୁଲବାଣୀଠାରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆୟୋଜିତ ସମ୍ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହିତ ଭାରତ 1950 ମସିହା ଜାନୁଆରୀ 26 ତାରିଖ ଦିନ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିବାରୁ ଆମେ ଆଜି ସେହି ଦିବସକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛୁ। ଭାରତରେ ଯେତେବେଳେ ମୁକ୍ତି ଆନ୍ଦୋଳନ ଚାଲିଥିଲା, କନ୍ଧମାଳରେ ଥିଲା ଏକ ଅନାବର୍ଯ୍ୟ ଅବଦାନ। ଜାତୀୟ ଜନକ ମହାତ୍ମା ଗାନ୍ଧୀ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ତାର 100 ବର୍ଷ ପୂର୍ବରୁ 1842 ମସିହାରେ ଚକ୍ରା ବିଷୋୟୀଙ୍କର ନେତୃତ୍ୱରେ କନ୍ଧମାଳର ଆଦିବାସୀମାନେ କନ୍ଧ ମେଳି କରି ବ୍ରିଟିଶ ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ କରିଥିଲେ। ଏହା ହେଉଛି କନ୍ଧମାଳର ଗର୍ବ ଗୌରବର କଥା। ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ କନ୍ଧମାଳ ଜିଲ୍ଲାର ଅବଦାନ ଅବିସ୍ମରଣୀୟ। ଏହି ସମୟରେ ଯେଉଁ ଆଦିବାସୀମାନେ ମେଳିକରି ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ, ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେଇମାନେ ହେଲେ ଭଞ୍ଜ ମଲ୍ଲିକ, ଗୌରା ମଲ୍ଲିକ, ବଦିଆ ନାୟକ, ବାର୍ଲା ମଲ୍ଲିକ, ନବଘନ କହଁର, ଚକ୍ରା ବିଷୋୟୀ, ନନ୍ଦ ବିଷୋୟୀ, ବୁନିଆ ନାୟକ, ଟିଙ୍କ ମଲ୍ଲିକ ଏବଂ ନାଲସନା କହଁର। ଏମାନଙ୍କ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ପାଇଁ ପୁଣ୍ୟପୀଠ କନ୍ଧମାଳ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ସେ କହିଲେ, ଭାରତୀୟ ସମ୍ବିଧାନ ଏପର୍ଯ୍ୟନ୍ତ 106 ଥର ସଂଶୋଧିତ ହୋଇସାରିଛି। କାଳିଆ ଯୋଜନାରେ ସାରା ରାଜ୍ୟରେ 51 ଲକ୍ଷ ହିତାଧିକାରୀ ଅଛନ୍ତି। କନ୍ଧମାଳ ଜିଲ୍ଲାରେ 1,19,500 କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ କାଳିଆ ସହାୟତା ପ୍ରଦାନ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସାରା ରାଜ୍ୟରେ 53,08,967 ଯୋଜନାରେ ପେନ୍ସନ୍ ପାଉଥିବା ବେଳେ 78,038 ଜଣ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ମିଶନ ଶକ୍ତି ଯୋଜନା ଅଧୀନରେ ସାରା ରାଜ୍ୟରେ 5,34,841 ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ କନ୍ଧମାଳ ଜିଲ୍ଲାରେ 14,675ଟି ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛି। 2000 ମସିହାରେ ଆମ ସରକାର ଶାସନ ଭାର ସମ୍ଭାଳିବା ବେଳେ 14,203 କୋଟି ଟଙ୍କାର ରାଜ୍ୟ ବଜେଟ୍ ଅଟକଳ ହୋଇଥିଲା। 2023-24 ମସିହାରେ ରାଜ୍ୟର ବଜେଟ୍ ଅଟକଳ ପ୍ରାୟ 18 ଗୁଣ ବୃଦ୍ଧି ପାଇ 2,58,200 କୋଟିରେ ପହଞ୍ଚିଛି। ସ୍କୁଲ ରୂପାନ୍ତର ଯୋଜନାରେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲର ଲୋକାର୍ପଣ କରିସାରିଛନ୍ତି। କନ୍ଧମାଳ ଜିଲ୍ଲାରେ 160ଟି ସ୍କୁଲର ଲୋକାର୍ପଣ ସରିଛି। ଚତୁର୍ଥ ପର୍ଯ୍ୟାୟରେ ସାରା ରାଜ୍ୟରେ 1794ଟି ସ୍କୁଲ ରୂପାନ୍ତରିତ ହେବ। କନ୍ଧମାଳ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟକୁ ମିଶାଇ ସମୁଦାୟ 206ଟି ସ୍କୁଲର ରୂପାନ୍ତରିତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାରା ରାଜ୍ୟର 96,50,000 ପରିବାର ଅନ୍ତର୍ଭୁକ୍ତ ହୋଇଛି। କନ୍ଧମାଳ ଜିଲ୍ଲାରେ ପୂର୍ବରୁ 1,86,206ଟି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ନୂତନ ବିଏସ୍କେୱାଇ ନବୀନ କାର୍ଡ ପାଇଁ 2098ଟି ପରିବାରର ପଞ୍ଜୀକୃତ ହୋଇଛି। ଜିଲ୍ଲାର ସମୁଦାୟ 1,88,304ଟି ପରିବାର ଏହି ଯୋଜନାର ହିତାଧିକାରୀ ହେବେ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଅଭିବାଦନ ମଞ୍ଚରେ ମୁଖ୍ୟ ଅତିଥିଙ୍କ ସହିତ କନ୍ଧମାଳ ଜିଲ୍ଲାର ଆଶିଷ ଈଶ୍ୱର ପାଟିଲ ଏବଂ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଉପସ୍ଥିତ ଥିଲେ। ମଞ୍ଚ ନିକଟରେ ଜନପ୍ରତିନିଧି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋତନ ମଲ୍ଲିକ, ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବ ପ୍ୟାରେଡରେ ପୋଲିସ, ହୋମଗାର୍ଡ ଏବଂ ବିଭିନ୍ନ ସ୍କୁଲ କଲେଜର 27 ଗୋଟି ପ୍ଲାଟୁନ୍ ସହ ପୋଲିସ ବାହିନୀର ଗୋଟିଏ ବ୍ୟାଣ୍ଡ ପାର୍ଟି ଦଳ ଭାଗ ନେଇଥିବା ବେଳେ ରିଜର୍ଭ ପୋଲିସ ଇନ୍ସପେକ୍ଟର ଶ୍ରୀ ବୀରସିଂହ ଶବର ପ୍ୟାରେଡ୍ କମାଣ୍ଡର ଭାବେ ପ୍ୟାରେଡ୍ ପରିଚାଳନା କରିଥିବା ବେଳେ ସହ ପ୍ୟାରେଡ୍ କମାଣ୍ଡର ଭାବେ ବିଷ୍ଣୁ ଚରଣ ପ୍ରଧାନ ପ୍ୟାରେଡ୍ ପରିଚାଳନା କରିଥିଲେ। ଏହି ପ୍ୟାରେଡରେ ଭଲ ପ୍ୟାରେଡ୍ ପ୍ରଦର୍ଶନ କରି ମାର୍ଚ୍ଚ ଡ୍ରିଲ୍ ପ୍ରଦର୍ଶନ କରିଥିବା ଦଳକୁ ମୁଖ୍ୟ ଅତିଥି ସିଲ୍ଡ କପ୍ ପ୍ରଦାନ କରିଥିଲେ।
ଏହି ଅବସରରେ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଏକାଦଶ, ପ୍ରେସ୍ କ୍ଲବ, ଆଇନଜୀବୀ, ଡିଆରଡିଏ ଟିମ୍କୁ ନେଇ ଏକ ଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ରିଜର୍ଭ ପୋଲିସ ଟିମ୍ 4ଟି ୱିକେଟ୍ ବିନିମୟରେ 8 ଓଭର ଫାଇନାଲ ମ୍ୟାଚ୍ରେ ଖେଳି 129 ରନ୍ ସଂଗ୍ରହ କରି ୱିନର ହୋଇ ଚାମ୍ପିୟନ ହୋଇଥିବା ବେଳେ 8 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 72 ରନ୍ ସଂଗ୍ରହ କରି ରନର୍ସ ହୋଇଥିଲା ଜିଲ୍ଲା ପ୍ରଶାସନ ଏକାଦଶ ଟିମ୍। ଜିଲ୍ଲା କ୍ରୀଡ଼ା ସଂସଦ ଶିବପ୍ରସାଦ ତ୍ରିପାଠୀ, ରିଜର୍ଭ ପୋଲିସ ଇନ୍ସପେକ୍ଟର ବୀରସିଂହ ଶବର, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଅଶୋକ ପରିଡ଼ା, ପ୍ରଶାନ୍ତ କୁମାର ବେହେରା। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।